Hello everyone, welcome back to my YouTube channel Exam Adda 2.0। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OAVS exam 2022 ପାଇଁ କିଛି most important Odia grammar question ଉପରେ। ଇଏ ହେଉଛି ପାର୍ଟ ନମ୍ବର 3। ଏଥିରେ ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍। ତ ଏଥିରେ 20 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଆଉଟ୍ ଅଫ୍ 20 କେତେ ସ୍କୋର୍ କରୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇପାରିବେ ଆଉ ଆପଣ ଜାଣିପାରିବେ କେଉଁ ଟାଇପ୍ର କୋଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ଆସୁଛି। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ସାଧୁତା ଏହା କେଉଁ ବାଚକ ବିଶେଷ୍ୟ ପଦ? କ୍ରିୟା, ନାମ, ଗୁଣ ନା ବସ୍ତୁ? ତ ସାଧୁତା ଏଇଟା ଗୋଟେ ଆମର ଗୋଟେ ଗୁଣକୁ ବୁଝାଉଛି, ତ ଏଇଟା ଗୁଣବାଚକ ବିଶେଷ୍ୟ ପଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ସି ଟିକ୍ କରିଛନ୍ତି, 1 ମାର୍କ ଏଡ଼୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଧାନାଥଙ୍କ କେଉଁ କାବ୍ୟ ଏକ ଖଣ୍ଡ ବାକ୍ୟ? ତ କେଉଁ କାବ୍ୟ? ଚିଲିକା, ଦରବାର, ଉଷା ନା ଚନ୍ଦ୍ରଭାଗା? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଚିଲିକା। ଚିଲିକା କାବ୍ୟଟା ଗୋଟେ ଏକ ଖଣ୍ଡ ବାକ୍ୟ। ନେକ୍ସଟ ରହିଛି, ଶବ୍ଦଟିର ଠିକ୍ ରୂପଟି ଲେଖ। ଶୁଦ୍ଧ ଶବ୍ଦ କେଉଁଟା ସେ ପଚାରିଛି। ଅବସର୍ଣ୍ଣ, ଅବସର୍ଣ୍ଣ, ଅବସନ୍ନ, ଅବସନ୍ନ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଅବସନ୍ନ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେ ଖାଇବାକୁ ଇଚ୍ଛା କରେ ଏକ ପଦରେ ପ୍ରକାଶ କର। ତ ଯେ ଖାଇବାକୁ ଇଚ୍ଛା କରେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବୁଭୁକ୍ଷୁ, ଖାଇବା ବାଲା, ବୁଭୁକ୍ଷା ନା ଖାଦେଛୁ? ତ ଯେ ଖାଇବାକୁ ଇଚ୍ଛା କରେ ଏକ ପଦରେ ପ୍ରକାଶ କଲେ ହେବ ବୁଭୁକ୍ଷୁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଳିର ପ୍ରତିଶବ୍ଦଟିକୁ ଲେଖ। ମାଛି, ଭ୍ରମର, ଝିଣ୍ଟିକା, ମଧୁମକ୍ଷୀ। ତ ଅଳିର ଆମର ପ୍ରତିଶବ୍ଦ ହେଉଛି ଭ୍ରମର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକୁ ବତା ରୂଢ଼ିଟିର ଅର୍ଥ ଲେଖ। ବାହା ବହିବା, ବା ବେଳେ ବତା ନା କ୍ଷୀଣ ଆଶ୍ରୟ ନା ବତା ବାନ୍ଧିବା? ତ ବାକୁ ବତା ରୂଢ଼ିର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ, କ୍ଷୀଣ ଆଶ୍ରୟ। ନେକ୍ସଟ ରହିଛି, ଓଡ଼ିଆ ସାହିତ୍ୟରେ ପ୍ରଥମ କ୍ଷୁଦ୍ର ଗଳ୍ପ କେଉଁଟି? ମୌନା ମୌନି, ରେବତୀ, ଡାକମୁନ୍ସି, ପେଟେଣ୍ଟ ମେଡ଼ିସିନ। ତ ଓଡ଼ିଆ ସାହିତ୍ୟରେ ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି ରେବତୀ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଆଉ ଏଇଟାକୁ ଲେଖିଛନ୍ତି ଆମର ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି ଏଇଟାକୁ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୃତ୍ତି ଶବ୍ଦର ଅର୍ଥ ଆବରଣ ହେଲେ ବୃତ୍ତି ଶବ୍ଦର ଅର୍ଥ କ'ଣ ହେବ? ତ ଏଇଟା ଆମର ଦ୍ୱିତୀୟତ ଲାଗିଛି, ଦ୍ୱିତୀୟତ ଲାଗିକି ବୃତ୍ତି ହେଇଛି, ତ ତାର ଅର୍ଥ କ'ଣ ହେବ ସେ ପଚାରିଛି। ଆଚରଣ, ଜୀବିକା, ପୁରସ୍କାର ନା ବାଟ? ତ ବୃତ୍ତିର ଅର୍ଥ ହେଉଛି ଜୀବିକା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତିନି ଡେସ୍ ଛେଳି କୁକୁର, ଉପଯୁକ୍ତ ଶବ୍ଦଟିକୁ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତିନି ତୁଣ୍ଡରେ ଛେଳି କୁକୁର, ଏଇଟା ଆମର ତୁଣ୍ଡରେ ହେଇଯିବ ଆଉ ତିନି ତୁଣ୍ଡରେ ଛେଳି କୁକୁର। ନେକ୍ସଟ ରହିଛି, ଗଙ୍ଗା ରହିଛି କାବେରୀ କୁହନ୍ତୁ ଦକ୍ଷିଣ ଭାରତରେ, ଠିକ୍ କ୍ରମରେ ସଜାଇଲେ ତ୍ରୁଟିଶୂନ୍ୟ ବାକ୍ୟଟି ହେବ, ମାନେ ଗୋଟେ ମିନିଂଫୁଲ୍ ବାକ୍ୟ ହେବ କେଉଁଟା ସେ ପଚାରିଛି। ଦକ୍ଷିଣ କାବେରୀକୁ ଭାରତର କୁହନ୍ତି ଗଙ୍ଗା, ଭାରତରେ କାବେରୀକୁ ଦକ୍ଷିଣ ଗଙ୍ଗା କୁହନ୍ତି, କାବେରୀକୁ ଦକ୍ଷିଣ ଭାରତରେ ଗଙ୍ଗା କୁହନ୍ତି, ଗଙ୍ଗା କୁହନ୍ତି ଦକ୍ଷିଣ ଭାରତରେ କାବେରୀକୁ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହନ୍ତି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ପ୍ରାଚୀନର ବିପରୀତ ଶବ୍ଦ କ'ଣ ହେବ? ଅସୀମ, ଆଦିମ, ଅର୍ବାଚୀନ ନା ଆରମ୍ଭ? ପ୍ରାଚୀନର ବିପରୀତ ହେଉଛି ଅର୍ବାଚୀନ, ଅର୍ବାଚୀନ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜୀବନ ଥିବା ପର୍ଯ୍ୟନ୍ତ, ତ ଏଇଟାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଶେଷ ଜୀବନ, ଆଜୀବନ ନା ଜୀବନବ୍ୟାପୀ ନା ଆମରଣ? ତ ଜୀବନ ଥିବା ପର୍ଯ୍ୟନ୍ତ ଏକ ପଦରେ ପ୍ରକାଶ କଲେ ହେବ ଆଜୀବନ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଉଷୁନା ଧାନ ଗଜା ହେବା ରୂଢ଼ିଟିର ଅର୍ଥ କ'ଣ? ଆୟୁଷ ଶେଷ ହେବା, ଅର୍ଥହୀନ କଥା କହିବା, ଅସମ୍ଭବ କଥା ସମ୍ଭବ ହେବା, ଗୂଢ଼ ରହସ୍ୟ ଖୋଲିବା। ତ ଉଷୁନା ଧାନ ଗଜା ହେବା ରୂଢ଼ିର ଅର୍ଥ ହେଉଛି ଅସମ୍ଭବ କଥା ସମ୍ଭବ ହେବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେ ସମ୍ବାଦ ଯୋଗାନ୍ତି ତାଙ୍କର ଦାୟିତ୍ୱ ଅଧିକ, ଏ ବାକ୍ୟକୁ ସଂକ୍ଷେପରେ କର ବା ସଂକ୍ଷେପରେ ପ୍ରକାଶ କର। ତ ସାମ୍ବାଦିକଙ୍କ ଦାୟିତ୍ୱ ଅଧିକ, ଦାୟିତ୍ୱ ନଥିଲେ ସମ୍ବାଦ ଯୋଗାଇ ହୁଏ ନାହିଁ, ଅଧିକ ଦାୟିତ୍ୱ ଥିବା ଲୋକେ ସମ୍ବାଦ ଯୋଗାନ୍ତି, ଦାୟିତ୍ୱବାନ ଲୋକ ସମ୍ବାଦ ଯୋଗାନ୍ତି। ତ ଯେ ସମ୍ବାଦ ଯୋଗାନ୍ତି ତାଙ୍କର ଦାୟିତ୍ୱ ଅଧିକ, ଏହି ବାକ୍ୟକୁ ସଂକ୍ଷେପରେ ପ୍ରକାଶ କଲେ ସାମ୍ବାଦିକଙ୍କ ଦାୟିତ୍ୱ ଅଧିକ।
ଯିଏ ସମ୍ବାଦ ଯୋଗାନ୍ତି ତାଙ୍କୁ କ'ଣ କୁହାଯାଏ? ସାମ୍ବାଦିକ କୁହାଯାଏ। ତ ଏତିକି ଗୁଡ଼ା ଲେଖିବା ଦରକାର ନୁହଁ, ସାମ୍ବାଦିକଙ୍କ ଦାୟିତ୍ୱ ଅଧିକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଗମନ କରିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜିଜ୍ଞାସା, ଜିଗୀଷା, ଜିଗମିଷା ନା ଗମନ ଚନଚ୍ଛା? ତ ଗମନ କରିବାର ଇଚ୍ଛା ବା ଯିବାର ଇଚ୍ଛାକୁ କ'ଣ କୁହାଯାଏ? ଜିଗମିଷା। ଆଉ ଜିଗୀଷା ଆମର ଜୟ କରିବାର ଇଚ୍ଛା, ଆଉ ଜିଜ୍ଞାସା ଜାଣିବାର ଇଚ୍ଛା। ଜାଣିବାର ଇଚ୍ଛା ଜିଜ୍ଞାସା, ଜୟ କରିବାର ଇଚ୍ଛା ଜିଗୀଷା, ଆଉ ଗମନ କରିବାର ଇଚ୍ଛାକୁ ଜିଗମିଷା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲାଭ କରିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଲୋଭ, ହିଂସା, ଶିଷ୍ୟ, ଲିପ୍ସୁ। ଲାଭ କରିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ ହେବ ଲିପ୍ସୁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଲିପ୍ସୁ। ନେକ୍ସଟ କ୍ୱେଶ୍ଚିନ୍, ଫକୀର ମୋହନ କେତୋଟି ଉପନ୍ୟାସ ଲେଖିଥିଲେ? ଚାରୋଟି, ଦୁଇଟି, ତିନୋଟି, ଗୋଟାଏ। ତ ଫକୀର ମୋହନ ଚାରୋଟି ଉପନ୍ୟାସ ଲେଖିଥିଲେ। ମାମୁଁ, ସରି, ମାମୁଁ, ପ୍ରାୟଶ୍ଚିତ, 6 ମାଣ 8 ଗୁଣ୍ଠ ଆଉ ଆପଣଙ୍କର ଲଛମା। 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଲଛମା, ଏ ଚାରିଟା ଉପନ୍ୟାସ ଫକୀର ମୋହନ ସେନାପତି ଲେଖିଥିଲେ। ତ କରେକ୍ଟ ଆନ୍ସର୍ ହେଉଛି ଚାରୋଟି। ନେକ୍ସଟ ରହିଛି, ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା କେବେ ପାଇଲା? ଚାରିଟା ଅପସନ୍ ରହିଛି, 2013, 1951 ନା 2014 ନା 2015। ତ ରାଷ୍ଟ୍ରୀୟ ଭାଷା ଏକ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇଲା 2014 ମସିହାରେ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ବାପା ବଜାରକୁ ଯାଇ ମାଛ ଆଣିଲେ, ଗଠନ ଦୃଷ୍ଟିରୁ ଏହା କି ପ୍ରକାରର ବାକ୍ୟ? ମିଶ୍ର, ସରଳ, ଯୌଗିକ, ଜଟିଳ। ବାପା ବଜାରକୁ ଯାଇ ମାଛ ଆଣିଲେ, ଗଠନ ଦୃଷ୍ଟିରୁ ଏହା ଏକ ସରଳ ବାକ୍ୟ, କାହିଁକିନା ଏଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି। ନେକ୍ସଟ ରହିଛି, ନିମ୍ନୋକ୍ତ କେଉଁ ଶବ୍ଦଟିରେ ବନାନଗତ ଅଶୁଦ୍ଧି ରହିଛି? ବନାନଗତ ଅଶୁଦ୍ଧି କେଉଁଟା ରହିଛି ସେ ପଚାରିଛି। ବହୁରୂପୀ, ସ୍ୱାଧୀନତା, ନୀରବ, ଗୋଲୋକ। ତ ଏଇଟା ଆମର ସ୍ୱାଧୀନତାଟା ଭୁଲ ରହିଛି। ସ୍ୱାଧୀନତା, ସ୍ୱାଧରେ ଦୀର୍ଘ ରହିବ, ଏଇଠି ନ ତାପରେ ତା, ତ ଏଇଠି ତଳେ ଯେଉଁ ରହିଛି ଏଇଟା ରହିବ ନାହିଁ, ଏଇଟା ଭୁଲ ରହିଛି। ସ୍ୱାଧୀନତା ଏଇଭଳିଆ ହେବ। ତ ଅପସନ୍ ନମ୍ବର ବି ଆମର ବନାନଗତ ଅଶୁଦ୍ଧି ରହିଛି। ନେକ୍ସଟ ରହିଛି, ଚଳୁ କରିଦେବା, ଏହା କେଉଁ ବିଶେଷ ଅର୍ଥ ପ୍ରକାଶ କରିଥାଏ? ଚୟନ କରିବା, ପ୍ରସାଦ ପାଇବା, ପାଣି ପିଇବା ନା ସବୁ ଶେଷ କରିଦେବା? ଏଇଟା ଆମର ରୂଢ଼ି ଉପରେ ରହିଛି କୋଶ୍ଚିନ୍ଟା। ତ ସବୁ ଶେଷ କରିଦେବା, ଚଳୁ କରିଦେବା ଅର୍ଥ ହେଉଛି ସବୁ ଶେଷ କରିଦେବା, ସବୁ ଶେଷ କରିଦେବା। ତ ଏ ଥିଲା ଆଜିର ଟୋଟାଲ୍ 21 କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ଏକ୍ସଟ୍ରା ଥିଲା। ତ ଆପଣ ଆଉଟ୍ ଅଫ୍ 21 କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।